ଜଗନ୍ନାଥ ସ୍ୱାମୀ ନିଜ ପାଇଁ ଯେତିକି ଚିନ୍ତା କରନ୍ତିନି, ଅନ୍ୟମାନଙ୍କ ପାଇଁ ସେତିକି ଚିନ୍ତା କରନ୍ତି। ଶ୍ରୀମନ୍ଦିରରେ ଯେତେବେଳେ ପୋଖରିଆ ଭିତରେ, ଗର୍ଭଗୃହ ଭିତରେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ଯେତେବେଳେ ପ୍ରସାଦ ଯାଏ ଏବଂ ପରବର୍ତ୍ତୀ ସମୟରେ ବିମଳାଙ୍କୁ ଅର୍ପିତ ହୋଇ ମହାପ୍ରସାଦ ହୁଏ, ସେତେବେଳେ ଆପଣ ଦେଖିବେ ଆମ ଶ୍ରୀମନ୍ଦିର ପରମ୍ପରାରେ ଚତୁର୍ଦିଗରେ ଗୋଟେ ଘଣ୍ଟବାଦନ ହୁଏ। ସବୁ ଦେବାଦେବୀମାନଙ୍କୁ ଆଲର୍ଟ କରିଦିଆଯାଏ, ଭଗବାନ ଜଗନ୍ନାଥ ସ୍ୱାମୀ ବର୍ତ୍ତମାନ ପ୍ରସାଦ ନୈବେଦ୍ୟ ଗ୍ରହଣ କରୁଛନ୍ତି, ଆପଣମାନଙ୍କର ବ୍ୟସ୍ତ ହେବାର ନାହିଁ, କାରଣ ସିଏ ତାକୁ ଆପଣମାନଙ୍କ ମଧ୍ୟରେ ବିତରଣ କରିବେ। ତେଣୁ
ଗୋଟେ ମଠ ବି ଅଛି, ଝାଞ୍ଜ ପିଠା ମଠ।
ଆପଣ ଲକ୍ଷ୍ୟ କରିବେ ଏଇ ଯେଉଁ ପରମ୍ପରା ବିଶେଷ କରି ଏବଂ ଭଗବାନ ଜଗନ୍ନାଥ ସ୍ୱାମୀ ଏ ଲୀଳାଟି କାହିଁକି କଲେ, ଯଦି ଆପଣ ଦେଖିବେ ତାର ପୌରାଣିକ ସିଦ୍ଧାନ୍ତ ମୁଁ ଟିକେ ଆପଣଙ୍କୁ କହିପାରେ। ଯେତେବେଳେ ଏ କଥାକୁ ବର୍ଣ୍ଣନା କରୁଛନ୍ତି ଆମର ଜଣେ କବି, ଜଣେ ପ୍ରାଚୀନ କବି, ଏବଂ ସେ ହେଉଛନ୍ତି ଭକ୍ତ କବି ନକୁଳାନନ୍ଦ। ନକୁଳାନନ୍ଦ ଶ୍ରୀ ଜଗନ୍ନାଥ ମହାପୁରାଣ ବୋଲି ଗୋଟେ ଗ୍ରନ୍ଥ ଲେଖିଛନ୍ତି। ୟାର ପୌରାଣିକ ଭିତ୍ତିଭୂମି ଟିକେ କହି ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆଡ଼କୁ ମୁଁ ଯିବି। ଆପଣ ଦେଖିବେ ସିଏ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହେଲା, ଅୟମାରମ୍ଭ ଯେତେବେଳେ ସବୁ ଯୋଗାଡ଼ ଯନ୍ତ୍ର ହେଇଗଲା, ଆୟୋଜନ ହେଇଗଲା, ସେତେବେଳେ ଇଏ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ, ଯୋଗିନୀମାନେ, ସେମାନେ ଭିଡ଼ ଜମେଇଲେ ମହାଲକ୍ଷ୍ମୀଙ୍କ ସାମ୍ନାରେ। ସେ କହିଲେ ନାଇଁ, ଆମେ ଯାତ୍ରା କରେଇ ଦେବୁନି, ଆମ ମହାପ୍ରଭୁ ଆମକୁ କିଛି ଦେଉନାହାନ୍ତି କାହିଁକି? ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଥିଲା, ଆମେ ବହୁତ ବଳି ପାଇଲୁ, ଭୋଜା ପାଇଲୁ, ବଳି ଭୋଜା ପାଇକି ଆମେ ସନ୍ତୁଷ୍ଟ ଥିଲୁ, ଆମକୁ ଦରକାର ଖାଦ୍ୟ। ତେଣୁ ଏ କଳି ଯୁଗରେ ମହାପ୍ରଭୁ ପୁଣ୍ୟ ପାବନ ଲୀଳା କରିବେ। ଦେଖନ୍ତୁ, ସାକ୍ଷାତ ଭଗବତୀ ତାଙ୍କରି କଥା ପଡ଼ିଛି। ଯେତେବେଳେ ଭଗବତୀଙ୍କ ପାଖରେ ସେ ପହଞ୍ଚିଲେ, ମା ମହାଲକ୍ଷ୍ମୀଙ୍କ ନିକଟରେ ବା ମା ସୁଭଦ୍ରାଙ୍କ ନିକଟରେ ପହଞ୍ଚିଲେ, ସେ ଯୋଗିନୀଗଣ କହିଲେ ଆମକୁ ନରବଳି ଭୋଜନ ଦରକାର, ସେ ଭୋଜନ ଆମକୁ ଦିଆଯାଉ। ମହାଲକ୍ଷ୍ମୀ କହିଲେ, ହେ ଶୁଣ, ତମେ ବ୍ୟତିବ୍ୟସ୍ତ ହୁଅନି, ଏ କଥା ମୁଁ ମହାପ୍ରଭୁଙ୍କ ଶିକ୍ଷାମରେ ନିବେଦନ କରିବି। ଏବଂ ମହାଲକ୍ଷ୍ମୀ ଯାଇ ସେ କ'ଣ କଲେ ନା ଭଗବାନଙ୍କୁ ଅନୁରୋଧ କଲେ ଯେ କ'ଣ କରିବା, ଯାହାର ଯେବଣ ଗ୍ରାସ ସେ ତାହା ଭୁଞ୍ଜିବା, ସେ ବାହାରେ ଅନ୍ୟ ଭୁଞ୍ଜି ସନ୍ତୋଷ ନୋହିବା। ତେଣୁ ସ୍ଥାବରୁ ଯେ ବ୍ରହ୍ମ ଯାଏଁ ଯେତେ ଦେହଧାରୀ, କେହୁ ରକ୍ଷା ନୁହନ୍ତି ଯେ ଆହାର ନ କରି, ଏମାନେ ତ ପୁଣି ବଞ୍ଚିବେ, ତେଣୁ ଏମାନେ ନରବଳି ଚାହୁଁଛନ୍ତି। ହେ ପ୍ରାଣେଶ୍ୱର, ହେ ଜଗନ୍ନାଥ ଦେବ, ଆପଣ ୟାର କ'ଣ ପ୍ରତିବିଧାନ କରନ୍ତୁ। ଶ୍ରୀ ଜଗନ୍ନାଥ ୟାର ଉତ୍ତରରେ ଲକ୍ଷ୍ମୀଙ୍କୁ କହିଲେ, ନରବଳି ଜଣେ ଜଣେ ଏମାନଙ୍କୁ ଦେଲେ ଏହି ଜନ ସୃଷ୍ଟି ଏହୁ ରହିବ କି ଭଲେ? ଯେଉଁଟା ମାନେ ଜଗନ୍ନାଥ ମହାପୁରାଣରେ ଭକ୍ତକବି ନକୁଳାନନ୍ଦ ଲେଖିଛନ୍ତି, ଯଦି ଏମାନଙ୍କୁ ନରବଳି ଦିଆଯିବ, ଏଇ ଯେଉଁ ଅଗଣିତ ସଂଖ୍ୟାରେ କୋଟି କୋଟି ଯୋଗିନୀ ଏସବୁ ଅଶରୀରୀମାନେ ଅଛନ୍ତି, ଚଣ୍ଡୀ ଚାମୁଣ୍ଡା ମାନେ ଏଠି ଆସି ହଟ୍ଟଗୋଳ କରୁଛନ୍ତି, ତାହେଲେ ତ କଳିଯୁଗରେ ସବୁ ଲୋକମାନେ ମରିଯିବେ, ସମସ୍ତେ ଚାଲିଯିବେ। ତାହେଲେ ୟାର ପ୍ରତିବିଧାନ କ'ଣ ହେବ? ଭଗବାନ କହିଲେ ଯେ କିନ୍ତୁ ସେମାନେ ଭୋଜନ କରିବେ ମହାପ୍ରସାଦ। ପ୍ରଭୁ ଶ୍ରୀମୁଖ ବଚନ ଦେଲେ, 60 ପଉଟି ଅନ୍ନ ଲାଗିବ ଗୋ ଭୋଗ, ଶେଷ କରି ନପାରିବେ ସୁର ନରନାଗ, ଯୋଗ୍ନିଏ ଯିବେ ନହିଂସି ସେ ସ୍ଥାନେ ଯେ ଥିବେ, ନିତ୍ୟ ଏଥେ ଆସିଣ ଯେ ପ୍ରସାଦ ଭୁଞ୍ଜିବେ। ତେଣୁ ତାଙ୍କୁ ନରବଳି ଦେବାର ବ୍ୟବସ୍ଥା ନାହିଁ। ଏବଂ ଏମାନେ ବିଭିନ୍ନ ଗ୍ରାମରେ ନାନା ଭାବରେ ଏବଂ ନାନା ଭାବରେ ହେବ ପୂଜା, ଅନେକ ଦେବେ ବଳି ଭୋଜା, ଭାଗବତୀୟ ଯେଉଁ ବର୍ଣ୍ଣନା ରହିଛି। ତେଣୁ ବିଭିନ୍ନ ସ୍ଥାନରେ ୟାଙ୍କର ଆସ୍ଥାନ ରହିବ। ଏମାନଙ୍କୁ ମୁଁ ଦେବି ମାଳ ମହାପ୍ରସାଦ ମଧ୍ୟ ମୋ ମନ୍ଦିରରୁ ଯିବ ଏବଂ ଦେବୀ ଗ୍ରାମ ଦେବତୀଙ୍କୁ ଲାଗି ହେବ। ମହାପ୍ରଭୁ ସାନ୍ତ୍ୱନା ଦେଇଦେଲେ, କଥାଟା ଥଣ୍ଡା ପଡ଼ିଗଲା। କିନ୍ତୁ ମୁଖ୍ୟ ଯୋଗିନୀ ଯିଏ ଥିଲେ ସିଏ ଅସମ୍ଭାଳ ହେଲେ। ସେ କହିଲେ ହଉ ଠିକ୍ ଅଛି, ଆମ ପାଇଁ ଭୋଜନର ବ୍ୟବସ୍ଥା କଲ, ଆମେ ମାଡ଼ି ବକଚି ହେଇକି ସେ ମହାପ୍ରସାଦ ଖାଇବୁ, ନରବଳି ଆଡ଼ିକୁ ମନ ବଳେଇବୁନି। କିନ୍ତୁ ମହାପ୍ରଭୁଙ୍କର ଲୀଳା ସାରିକି ମହାପ୍ରଭୁ ବାହୁଡ଼ି ଆସନ୍ତୁ, ଆମେ ପୁଣି ଥରେ ଆପଣଙ୍କୁ ଘେରିବୁ, କାହିଁକିନା ଖାଲି ଭୋଜନରେ ଆମେ ତୃପ୍ତି ଲାଭ କରିବୁନି, ଆମକୁ ମଧ୍ୟ ଆପଣ କିଛି ପ୍ରପାନକ ଦେବେ। ଏବଂ ସେ ପ୍ରପାନକ ଦେବା ପାଇଁ ଭଗବାନ ଜଗନ୍ନାଥ ସ୍ୱାମୀ ଚିନ୍ତା କଲେ ଏବଂ ଚିନ୍ତା କରି ସେ କହିଲେ ଠିକ୍ ଅଛି, ଯଦି ତମେମାନେ ଏକଥା କହୁଛ, ଯେଉଁ ଏକଥା ମଧ୍ୟ ସେ କହିଲେ ଯେ ତମେ ଯଦି ଖାଇବା ପାଇଁ ଚାହୁଁଛ ଯେ ଏ ବଚନେ ଜଗନ୍ନାଥ ହେଲେ ଦାରୁଭୂତ, ନରବଳି ହେଲେ ନିଶ୍ଚୟ ନାଶିବ ଜଗତ। ସେଠୁ ସେ କହିଲେ ଯେ ଯେଉଁମାନେ ଯେ ଅବା ସୁଗମ୍ୟ ଗମି ସତ୍ୟଧର୍ମେ ଥିବେ, ମୋର ଯଶ ଗୁଣ ଗାଇ ଯେବା ଭକ୍ତି ଭାବେ, ଯେ ମୋହର ନାମ ସ୍ମରୁଥିବେ ନୀତି ନୀତି, ଏହିମାନେ ନଯିବ ଯେ ତୁମ୍ଭେମାନେ ନଯିବ ଯେ ସେମାନଙ୍କ କତି। ଯେଉଁମାନେ ଧର୍ମ ରାସ୍ତାରେ ଥିବେ କଳିଯୁଗରେ, ହେ ଯୋଗିନୀମାନେ, ଚଣ୍ଡୀ ଚାମୁଣ୍ଡାମାନେ, ତମେ ତାଙ୍କୁ ସ୍ପର୍ଶ କରିବ ନାହିଁ। କିନ୍ତୁ ଯେଉଁମାନେ ଅନ୍ୟାୟ ଅନୀତି ଅଧର୍ମ ମାର୍ଗରେ ଯିବେ, ତମେ ସେମାନଙ୍କୁ ସ୍ପର୍ଶ କରିପାର। ଏକଥା ଭଗବାନ କହିଦେଲେ। କିନ୍ତୁ କହିଦେବା ସତ୍ତ୍ୱେ ସେମାନଙ୍କର ତୃଷା ନିବାରଣ ପାଇଁ କ'ଣ ଉପାୟ ଅଛି ଭଗବାନ ଚିନ୍ତା କଲେ ଏବଂ ପ୍ରଭୁ ଶ୍ରୀମୁଖ ବଚନରେ କହିଲେ, ଦେଖ ତମେ ଆଉ କଟାଳ କରନି, ଯାତ୍ରାର ସମୟ ହେଲାଣି, ମୁଁ ଚାଲି ଯାଉଛି। ମନ୍ଦିର ବିଜେ ପୂର୍ବରୁ ଭିଆଇବି ନୀତି, ମନ୍ଦିର ବିଜେ କରିବା ପୂର୍ବରୁ ଯେଉଁ କଥା ସାନ ଭାଇ ଚାରଣ ପାର୍ଥସାରଥୀ, ଇଞ୍ଜିନିୟର ପାର୍ଥସାରଥୀ ମହୋଦୟ କହୁଥିଲେ ଅତି ସୁଲଳିତ ଭଙ୍ଗିମାରେ, ମାନେ ନୀଳାଦ୍ରି ବିଜେ ଯେଉଁ କରିବେ, ନୀଳାଦ୍ରି ବିଜେ ପୂର୍ବରୁ, ମନ୍ଦିର ବିଜେ ପୂର୍ବରୁ ଭିଆଇବି ନୀତି। ସେ ନୀତି କ'ଣ ନା?
ନା, ଅଧର ପଣା ନାମରେ ରହିବ ତା ଖ୍ୟାତି, ସେ ପଣା ପାନେ ତୃପତି ହୋଇବ ତୁମ୍ଭର, ଦେବଦେବୀ ସାରଥୀ ଅଶ୍ୱମାନଙ୍କର। ଯେଉଁ କଥା ସେ କହୁଥିଲେ ଯେ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ଅଶ୍ୱମାନେ ଅଛନ୍ତି, ସାରଥୀମାନେ ଅଛନ୍ତି, ପକ୍ଷୀମାନେ ଅଛନ୍ତି, ଉପରେ ଋଷିପଟାରେ ଋଷିମାନେ ବସତି ସ୍ଥାପନ କରିଛନ୍ତି। ଇଏ ସମସ୍ତଙ୍କର ତୃଷାକୁ ନିବାରଣ କରିବା ପାଇଁ ଭଗବାନ ଜଗନ୍ନାଥ ସ୍ୱାମୀ ଗୋଟିଏ ସୁନ୍ଦର ପ୍ରପାନକ ଲୀଳା କଲେ, ଅଧରାମୃତ ଲୀଳା କଲେ। ଏବଂ ଇଏ ଏପରି ଗୋଟିଏ ଭୂମି ଯେମିତି ସର୍ବଧର୍ମର ସମନ୍ୱୟ ଏଠି ହେଇଛି। ସୁପ୍ରିୟା ମ୍ୟାଡ଼ାମ, ଆପଣ ଦେଖିବେ କି ବୌଦ୍ଧ, କି ଜୈନ, କି ଶାକ୍ତ, କି ଗାଣପତ୍ୟ, କି ସୌର, କି ବୈଷ୍ଣବ ଏବଂ ଯେତେ ପ୍ରକାର ମତବାଦ, ଅଦ୍ୱୈତ, ଦ୍ୱୈତ, ବିଶିଷ୍ଟାଦ୍ୱୈତ, ସୁଧାଦ୍ୱୈତ, ଅଚିନ୍ତ୍ୟ ଭେଦାଭେଦ ସବୁ ଯେମିତି ସମ୍ମିଳିତ ହେଇଛି।
ସବୁର ମିଳନ ଏଠି ହୋଇଛି।